ଶ୍ରୀ ଗୁରୁଦେବାୟ ନମଃ। ପଲ୍ଲିମହକ ଭାବନା ଦରବାରକୁ ଅଗଣିତ ଶ୍ରୋତାମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଚତୁର୍ବିଂଶ ବୋଲି ଶାସ୍ତ୍ର କୁହନ୍ତି, ଏ ବିଷୟାସକ୍ତ ଜୀବ ଯେତେବେଳେ ଚିନ୍ତାଗ୍ରସ୍ତ ହୁଏ, ସବୁବେଳେ ଚିନ୍ତାଗ୍ରସ୍ତ ହେବାର ମୁଖ୍ୟ କାରଣ ହେଉଛି ବଞ୍ଚିବ ଅଢ଼େଇ ଦିନ। କିଏ 100 ବର୍ଷ ପାଇଁକି ଆସିଛି, କିଏ 60 ବର୍ଷ, କିଏ 70 ବର୍ଷ, କିଏ 40 ବର୍ଷ। କେତେବେଳେ ଶରୀର ତ୍ୟାଗ କରିକି ପ୍ରାଣବାୟୁ ଉଡ଼ିଯିବ ତାହା କେହି କେତେବେଳେ କହିପାରିବେ ନାହିଁ। ସବୁବେଳେ ମୃତ୍ୟୁ ଲାଗିଛି, ଜନ୍ମ ଲାଗିଛି। ତଥାପି ଏ ମନୁଷ୍ୟ କାହିଁକି ଏତେ ଚିନ୍ତା କରୁଛି ଭବିଷ୍ୟତ ପାଇଁକି ମୁଁ ଗୋଟେ ଧନ ଅର୍ଜନ କରିବି, ଗୋଟେ ସମ୍ପତ୍ତି ଅର୍ଜନ କରିବି। ଭବିଷ୍ୟତ କଥା କାହାରି ହାତରେ ନଥାଏ। ଏଥିପାଇଁକି ବହୁତ ଜୋରେ ଉଦ୍ଯୋଗୀ ହୋଇଥାଏ। ସେ ଯେତିକି ଉଦ୍ଯୋଗୀ ହୋଇଥାଏ ନା, ତାର ସମସ୍ତ ଶାନ୍ତି, ସୁଖ, ଆନନ୍ଦ ସବୁ ଲୁପ୍ତ ହୋଇଯାଇଥାଏ। ଯେତେବେଳେ ଏ ଜୀବ ଆନନ୍ଦ ସାଗରରେ ମଗ୍ନ ହେବା ପାଇଁକି ଚାହୁଁଛି, ଆନନ୍ଦ ସାଗରରେ ବୁଡ଼ ପକାଇବା ପାଇଁକି ଚାହୁଁଛି, କେବଳ ବର୍ତ୍ତମାନ କଥାଟି ଭାବିବା ଦରକାର। ପ୍ରତ୍ୟେକ ଜୀବ ପାଇଁକି ଈଶ୍ୱର ବଞ୍ଚିବା ପାଇଁକି ଖଞ୍ଜି ଦେଇଛନ୍ତି। ଅତୀତ କଥାକୁ ଭାବନା କରିବା ଆବଶ୍ୟକ ନାହିଁ କି ଭବିଷ୍ୟତକୁ ଚିନ୍ତା କରିବା ଆବଶ୍ୟକତା ନାହିଁ। କେବଳ ନିଷ୍କାମ ଭାବରେ କର୍ମ କରି ଚାଲିଲେ କର୍ମର ଫଳ ସେଇ ଫଳଦାତା ଅକର୍ମ କର୍ମଦାୟକ ମହାପ୍ରଭୁଙ୍କ ପାଖରେ ଅଛି। ଏ ଦୈବୀ ମାୟା ଏଭଳି କାହିଁକି କରାଯାଉଛି ନା, ଏ ଦୈବୀର ଅଧୀନ। ଦୈବୀ ମାୟାରେ ପଡ଼ି, ଦୈବ ମାୟାବନ୍ଧନରେ ପଡ଼ି ମିଛରେ ଗଞ୍ଜି ହୋଇକରି ମରୁଛି ସବୁବେଳେ। ଯେମିତି ବିଭିନ୍ନ ପ୍ରକାର ଗୋଟିଏ କଳାକାର ମଞ୍ଚସ୍ଥ ନାଟକରେ ବିଭିନ୍ନ ପ୍ରକାର ରୂପ ଧାରଣ କରେ, ବିଭିନ୍ନ ପ୍ରକାର ବେଶ ଧାରଣ କରେ, ଆଉ ପ୍ରତ୍ୟେକ ବେଶରେ ଭିନ୍ନ ଭିନ୍ନ ପ୍ରକାରର ଅଭିନୟ କରିଥାଏ, ସେହିଭଳି ଏ ସଂସାରରେ ଗୋଟିଏ ରଙ୍ଗମଞ୍ଚ, ଏ ରଙ୍ଗମଞ୍ଚ ଉପରେ ଆମେ ଜଣେ ଜଣେ ଅଭିନେତା, କେବଳ ଅଭିନୟ ମାତ୍ର ସାର ହେଇଛି। ସକାଳ ପାଇଲା ପରେ ଯିଏ ଯେଉଁ ସ୍ଥାନରେ ସେ ସେଇ ସ୍ଥାନରେ। ଆମେ ଈଶ୍ୱରଙ୍କ ଅଂଶ, ଈଶ୍ୱର ନିକଟକୁ ଯିବା ଆମର କର୍ତ୍ତବ୍ୟ। କେତେବେଳେ ପୁରୁଷ ରୂପରେ ସ୍ୱାମୀ ହୁଏ, ପୁତ୍ର ହୁଏ, ସଖା ହୁଏ, ବନ୍ଧୁ ହୁଏ, ସହୋଦର ହୁଏ, ସମୁଦି ହୁଏ, ମଉସା ହୁଏ, ଅଜା ହୁଏ, କେତେବେଳେ ନାରୀ ହେଇକି ମାତା, କନ୍ୟା, ବଧୂ ବିଭିନ୍ନ ପ୍ରକାର ରୂପକୁ ଧାରଣ କରେ, ବିଭିନ୍ନ ପ୍ରକାର ଭୂମିକାକୁ ନିଭେଇଥାଏ। ବାଳକ ରୂପରେ କେତେବେଳେ ଧୂଳି ଖେଳରେ ଅଭିନୟ କରୁଥାଏ, ବାଳକର ଅଭିନୟ। କେତେ ଘର ତିଆରି ହେଉଛି, ପୁନର୍ବାର ପୁଣି ଭାଙ୍ଗି ଯାଉଛି। କେତେବେଳେ ଚାଳ କୁଡ଼ିଆ ଘର ଥିଲା, କେତେବେଳେ ଆଜବେଷ୍ଟ ପଡ଼ିଗଲା ତ କେତେବେଳେ କୋଠା ଦୁଇ ମହଲା ହେଇଗଲା। ପୁଣି ସମୟ ଆସିଲେ କେତେବେଳେ ଡୋଜର ଲାଗିକି ସେ ଘର ଭାଙ୍ଗିଯିବ, କେହି କହିପାରିବା ନାହିଁ। ଏସବୁ ଘଟଣା ଘଟୁଛି ସେ ଜଣଙ୍କ ଆଦେଶରେ। ଭବିଷ୍ୟତ ପାଇଁକି ଭାବି ହେଇକି ଆକୁଳ ହେବା, ବର୍ତ୍ତମାନ ସେବା କରିଲେ ସେ ସେବା ସଫଳ ହୋଇଥାଏ। ଉପଯୁକ୍ତ କର୍ମ ଓ ନୀତି ଧରି ଯେ କର୍ମ କରିପାରେ, ସବୁବେଳେ ଶାନ୍ତି ତା ପାଖରେ ଥାଏ।
ଆସନ୍ତୁ, ଶାସ୍ତ୍ର କ'ଣ କହୁଛନ୍ତି ସେ ବିଷୟରେ ଆମେ ଶ୍ରବଣ କରିବା। ଓ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜିଲେ ମିଳେ ପରମାନନ୍ଦ। ଛାଡ଼ ଛାଡ଼ ମନ ସର୍ବଦା ଭବିଷ୍ୟତ ଅତୀତ, ବର୍ତ୍ତମାନ ହୁଅ ଉଦ୍ଯୋଗୀ ହେବ ଆନନ୍ଦ ଜାତ। ଅତୀତ କଥାକୁ ଭାବନା ଯେଉଁ ଜନ କରଇ, ବୃଥା ଭାବନାରେ କେବେ ସୁଖ ମିଳଇ ନାହିଁ। ଭବିଷ୍ୟତ କଥା ଅଛଇ ମାଲିକର ହସ୍ତରେ, କାହିଁ ପାଇଁ ଯିବ ମରଇ ଗଞ୍ଜି ହୋଇ ମିଛରେ। ବହୁରୂପୀ ନିଶ୍ଚୟ ଅଟଇ ସେହି ଦୈବୀ ମାୟା, ନାନା ରଙ୍ଗେ ନୃତ୍ୟ କରାଏ କିଏ ବୁଝିବ ତାହା। କାମିନୀ ପୋଷାକ ଧରିଣ କେତେବେଳେ ନାଚଇ, ପୁରୁଷ ରୂପକୁ ଧରିଣ ପୁରୁଷାର୍ଥ କରଇ। ମାତା ରୂପେ କେବେ ଦିଅଇ ଧରି ସନ୍ତାନେ କ୍ଷୀର, ବାଳକ ରୂପରେ କରଇ ପାନ ହୋଇ ସୁସ୍ଥିର। ଯେତେବେଳେ ଯେଉଁ ଘଟଣା ଘଟୁଅଛି ମହିରେ, ତାହାକୁ ଖଣ୍ଡନ କରିବା ଶକ୍ତି ନାହିଁ କାଠାରେ। କେତେ ଘର ଭାଙ୍ଗି ଯାଉଛି, କେତେ ନୂଆ ହେଉଛି, କାହା ଦେଶରେ କାହାର ଏହିପରି ଘଟୁଛି। କି ଉଦ୍ଦେଶ୍ୟ ତହିଁ ରହିଛି ତାହା କିଏ ଭାବିବ? ଭବିଷ୍ୟତ ଭାବି କାହିଁକି ଏତେ ଆକୁଳ ହେବ? ବର୍ତ୍ତମାନ ସେବା କରିଲେ ସେବା ସଫଳ ହୋଇ, ଉପଯୁକ୍ତ କର୍ମ ଏ ନୀତି ଧରି ଶାନ୍ତି ମିଳଇ। ହରି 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 ହେ ଭଜ ହରି ଶ୍ରୀ ହରି, ହରି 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 ଭଜିଲେ ନିଶ୍ଚୟ ହୋଇବୁ ପାରି। ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେ଼ୟାର କରନ୍ତୁ ଏବଂ ଆପଣଙ୍କର ମତାମତକୁ ରଖନ୍ତୁ। ଜୟ ଜଗନ୍ନାଥ।